ଓଡ଼ିଶାବାସୀଙ୍କ ସ୍ବାର୍ଥ ପାଇଁ ବିଜେଡି ଲଢେଇ ଜାରି ରଖିବ। ଉଭୟ ବିଧାନସଭା ଓ ରାଜ୍ୟସଭାରେ ଓଡ଼ିଶାବାସୀଙ୍କ ସମସ୍ୟା ଦୂର କରିବା ପାଇଁ ସ୍ୱର ଶାଣିତ କରିବ। ଜନତାଙ୍କ ପାଇଁ ସାଂଗଠନିକ କାର୍ଯ୍ୟକ୍ରମ ବିଜେଡି ହାତକୁ ନେବ। ଖୁବ୍ଶୀଘ୍ର ବିଜେଡି ସୁପ୍ରିମୋ ବିଭିନ୍ନ କମିଟିର ପୁନର୍ଗଠନ କରି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବେ। ଏହାସହ 2024 ନିର୍ବାଚନରେ ବିଜୁ ଜନତା ଦଳ ଭୋଟ ହାର କିଛି କମିନାହିଁ, ମାତ୍ର ସିଟ୍ କମିଛି। 51 ଜଣ ବିଧାୟକଙ୍କୁ ନେଇ ଏକ ସଶକ୍ତ ଦଳ ଭାବେ ଉଭା ହୋଇଛି ବୋଲି ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର କହିଛନ୍ତି।
ବିଜୁ ଜନତା ଦଳ ତାର ଯଦି ଭୋଟ ଶତାଂଶ ଦେଖିବେ, ସେ ପ୍ରାୟ ସେଭଳି କିଛି ହ୍ରାସ ପାଇନାହିଁ, କିନ୍ତୁ ଆମର ସିଟ୍ ସଂଖ୍ୟା ହ୍ରାସ ପାଇଛି ଏବଂ ଆମେ ତଥାପି 51 ଦଳର 51 ବିଧାୟକ ବିଧାୟିକାଙ୍କୁ ନେଇକରି ଗୋଟେ ରୋବଷ୍ଟ ଦଳ ତା ଆଜି ଜନସାଧାରଣଙ୍କ ମତରେ ଆଜି ଏ ବିଧାନସଭାରେ ଗଠିତ ହେଇଛି। ତେଣୁ ଜନାଦେଶକୁ ସମ୍ମାନ ଜଣେଇ, ଯାହା ଆମ ସୁପ୍ରିମୋ ବି କହିଛନ୍ତି, ଆମେ ଜନସାଧାରଣଙ୍କ ପାଇଁ ଅଛୁ, ଓଡ଼ିଶାବାସୀଙ୍କ ପାଇଁ ଅଛୁ ଏବଂ ତାକୁ ଆମର ପାର୍ଲାମେଣ୍ଟାରୀ ପାର୍ଟି ହେଉ, ଆମର ଯେଉଁ ଏଠି ଅଛି ବିଧାନସଭାର କିମ୍ବା ରାଜ୍ୟସଭାର ପାର୍ଟିର ଦଳ ହେଉ କିମ୍ବା ଆମର ସାଂଗଠନିକ କାର୍ଯ୍ୟକ୍ରମ ହେଉ, ସେଥିରେ ଆମେ ଜନସାଧାରଣଙ୍କ ପାଇଁ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁ କାର୍ଯ୍ୟକ୍ରମକୁ ନେବୁ।